ହଉଛି ବାପାଙ୍କର। ମୁଁ କହିଲି ମାନେ, ମୁଁ କହିଲି ଚିନ୍ତା କର, ମାନେ କୋଉ ମାନେ ଇଏ ଡହରା ବଂଶ ଏମାନେ। ଶୋଇଥିଲେ କୋଉ ଦିନ ପଚାରୁନାହାନ୍ତି।
ହଁ ବା।
ମାନେ କୋଉ ଦିନ ପଚାରିବେନି।
ହଁ ବା।
ଯିଏ ମାନେ ସୁକୁ ସୁକୁ ହଉଛି, ପାଣି ଟିକେ ଦିଅ, ତାକୁ ଗ୍ଲୁକୋଜ ପିଆଇକି ଗାଡିରେ ବସେଇକି ଆଣୁଛନ୍ତି।
ଆଣିକି ଯାଉଛନ୍ତି ବା।
ମୁଁ ଛୁଇଁଲେ ଦିନରେ ଛୁଆଁ ହେଇଯାଏ। କହୁଛ ଆଇଲେ ତମେ ଟେକିକିରି ପଇସା ଦଉଛ, ଏଇଠା ଛୁଆଁ ହବ। ଭୋଟ ବେଳେ ଚଢା ଚଢି
ହଁ, ଛୁଆ ହେଲା। ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ ଶୁଭ ସକାଳ। କାହିଁକିନା ଆଜି ହେଉଛି ଆମର ଗାଁରେ ଆଜି ଭୋଟ, ତ ସକାଳୁ ସକାଳୁ ଆମେ ଆଁ?
ଭୋଟ କଣ, ପରୀକ୍ଷା ନା? ପରୀକ୍ଷା।
ଦଶମ ପରୀକ୍ଷା ନା, ଦଶମ ପରୀକ୍ଷା ଏଇଟା। ତ ବାପା ଆମର ଦେଖନ୍ତୁ ପୁରା ମାନେ ରେଡି ହେଇ
ଭୋଟ ଦେଲେ ଆମେ ଆସୁ ଖାଇବୁ କହୁଛନ୍ତି।
ହଁ, ଭୋଟ ଦେଇ ଆସ, ଏମିତି ହେଲେ କେମିତି ହବ? କାଇଁ ପ୍ରେଷ୍ଟିଜ ଚାଲି ଯାଉଛି ନା ଗାଁ ବା। ଏ ବୋଉ ଗାଁ ନା ସେ ମୋର। ହଁ, ଆମେ ସକାଳୁ ସକାଳୁ ପ୍ରତିବର୍ଷ ଯାଇକି ଭୋଟ ଦେଇ ଆସୁ, କାହିଁକିନା ସକାଳୁ ସକାଳୁ ଟିକେ ଗରମ କମ୍ ଆଉ ଲୋକ ଟିକେ କମ୍, ଆରାମସେ ଯିବୁ। ପ୍ରଥମ ଭୋଟଟି ଆମେ ଦେଇକିରି ଆସୁ। ଆଜି ବୋଧେ ଦ୍ୱିତୀୟ ତୃତୀୟ ଭୋଟ ହେଇଯିବ ଜଣାପଡ଼ୁଛି। ଆଜି ଲେଟ୍ ହେଇଗଲାଣି, 7ଟା 7:30 ହେଲାଣି ଆସିକି। ବୋଉ କିଛି କହିବେନି, କାହିଁକି କହିଲ, ଏଇଟା ଯାଉଛନ୍ତି ନା ଦାଣ୍ଡରେ ଯାଉଛନ୍ତି ନା, ତ ଶାଶୁ ଘର ଲୋକ ଏଇଠି କିଏ ଦେଖା ହେଇଯିବେ, ଅଲଗା କିଏ ଦେଖା ହେଇଯିବେ ନା, ତ ସେଥିପାଇଁ ଆଉ କିଛି କହୁନାହାନ୍ତି। ନୁହଁ ବୋଉ? ନୁହଁ?
କ'ଣ ହେଲା? ଜୟ ଜଗନ୍ନାଥ, ଜୟ ସାଇରାମ, ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଆମର ସ୍ୱାଧୀନ, ମାନେ ଆମର ଇଚ୍ଛା, ଆମେ ଯାହାକୁ ଭଲ ପାଉ ବା ଯିଏ ବି ଆମ ଦୁଃଖ ବୁଝୁଛନ୍ତି, ଆମର ନୁହଁ ସମସ୍ତଙ୍କର, ସମସ୍ତଙ୍କ ଯିଏ ଦୁଃଖ ବୁଝୁଛନ୍ତି, ଦୁଃଖ ସୁଖର ସାଥୀ ହେଉଛନ୍ତି, ତାଙ୍କୁ ହିଁ ଆମର
ଭୋଟ।
ଭୋଟ।
ବାଡେଇ ଦେବୁ ଆଉ।
ବାଡେଇବୁ, କିନ୍ତୁ କହିବୁନି ଆମେ କାହାକୁ ଦବୁ ଭୋଟ।
ଆପଣ ତ ଜାଣିଥିବେ ଆଉ।
କହିଦେଲେ ଗୋଟା ମାଟ ତଳେ ପଡ଼ିବ।
ମୁଁ
ଯଦି କହିବେ ଆମେ ଫୁଲକୁ ଦଉଛୁ, ବିଜେଡି ବାଲା ପୁରା ନାଗ ମାର୍କା। ଯଦି କହିବୁ ଆମେ ଶଙ୍ଖରେ ଦଉଛୁ, ବିଜେପି ବାଲା କହେ ସିଏ କିଛି ନୁହଁ, ତାଙ୍କ ଘରକୁ ଯାଆନା, ସିଏ ଅମକ ବାଲା।
ବିଜେଡି,
ଯଦି କଂଗ୍ରେସକୁ ଦବୁ, ସିଏ କହେ ସିଏ ଆଉ ନାହାନ୍ତି ଅବସ୍ଥାରେ, ସିଏ କଂଗ୍ରେସ ପଳେଇ ଯାଇଛନ୍ତି। ତେଣୁକରି ସମସ୍ତେ ନିଜର ଆମ ଇଚ୍ଛା, ଆମର ସ୍ୱାଧୀନ, ଆମେ ଆଉ ଖୁସି ହବ।
ନା, ଏଇ ଯୋଉ ଭୋଟ ଦେବାଟା ବହୁତ ଟିକେ ଏକ୍ସାଇଟମେଣ୍ଟ ଲାଗେ ନା। ମୋର ପ୍ରଥମ ବର୍ଷ ଯେତେବେଳେ ମୁଁ ଭୋଟ ଦେଇଥିଲି, ମୋତେ ବଢ଼ିଆ ଲାଗିଲା। ଭୋଟ ଦେଲେ ଗୋଟେ ନାଗରିକର ଗୋଟେ କର୍ତ୍ତବ୍ୟ, ମାନେ ଗୋଟେ
ମୁଁ ତ ମାନେ କଥା ବାହାରୁନି, ରୋଡ ଉପରେ ଆଉଛି, ଆସ। ବର୍ତ୍ତମାନ ଦେଖନ୍ତୁ ତାଙ୍କ ବାପାଙ୍କୁ ଚୟନ ଚିକନ ତଳୁ ଦେଖେଦେ, ସେ କୋଉ ଭଳିଆ ଷ୍ଟାଇଲ ଆଉଛନ୍ତି। ପ୍ୟାଣ୍ଟ ଦେଖା, ତା ପ୍ୟାଣ୍ଟ ଜୋତାକୁ ଦେଖା, ଘଣ୍ଟା ଖାଲି ପିନ୍ଧି ନାହାନ୍ତି।
ଘଣ୍ଟା କହିଲେ ଘଣ୍ଟା କି କ'ଣ ହବ?
ଚାଲନ୍ତୁ ଦେଖିବା କେମିତି ଆମର ଏଠି ଭୋଟ ଚାଲିଛି, ଆମେ କେମିତି ଦଉ। ଚାଲି ଚାଲି ମୋ ଝିଅ ପଡ଼ିଗଲା।
ଆସ୍ତେ ଆସ୍ତେ ଆସ, ଆସ୍ତେ ଆସ୍ତେ ଆସ। ବର୍ତ୍ତମାନ ଗାଡ଼ି ଅଳ୍ପ ଅଛି ନା, ଅଳ୍ପ ଲୋକ ତାହେଲେ ଅଛନ୍ତି ନା?
ସକାଳୁ।
ସକାଳୁ କିନ୍ତୁ କମ୍ ନା ଫାଦର?
ଆଉ
କ'ଣ ଆଉ କ'ଣ?
କାନ୍ଧରେ ଟାଣ।
କାନ୍ଧରେ ଟାଣ ନାହାନ୍ତି କହୁଛନ୍ତି।
ଗଲାବେଳକୁ ନେଇକି ଯିବି।
ମୁଁ ଆଉ କ'ଣ କାଖିକି ନେଇକି ଯିବି ତମକୁ ନା କ'ଣ?
ନେଇଯିବୁ।
ଆଉ
ମୋଟରସାଇକେଲ ନେଇଯିବି।
ଏ ହେ, ସକାଳୁ ଏତେ ଲୋକ ହେଇଗଲେଣି।
ଏ ତମେ ଆସିବା କଥା ସିରିଏଲରେ ପ୍ରଥମରୁ।
ନା, ନମସ୍କାର। ଏରେ ତୁ କ'ଣ କରୁଛୁ ସେଠି? ଦେଖନ୍ତୁ, ଆମ ଝିଅ ତାର ଆଜି ଡ୍ୟୁଟି ପଡ଼ିଯାଇଛି, ସେ ସେଠି ଅଛି।
ଓହୋ, ନଜର ପଇଲା କି ମୋର ପଇଲା? ମୋ ଚିରିକୁଟ ଦେଲା, ମୋ ଚିରିକୁଟ କ'ଣ କଲୁ? ତମକୁ ଦେଲି।
ବାପାଙ୍କୁ ଦିଆହେଇଛି ବା। ଏ ଭାବିଥିଲେ ଦିଆ ହେଇନି ବୋଧେ, ଭୋଟ ଷ୍ଟାର୍ଟ ହେଇନି କି?
ଆଜ୍ଞା, ହଁ।
ଦାଦା, ଷ୍ଟାର୍ଟ ହେଇନି?
ସେମିତି ଆଉ।
ଯାଉନାହାନ୍ତି ତ।
ନିଅ, ତମର ଏଇଟା ତୋର ଧର।
ମୋ ଝିଅ ବର୍ତ୍ତମାନ ଇଲେକ୍ସନ ଡ୍ୟୁଟିରେ ଅଛି। ତୁ କୋଉ ଡ୍ୟୁଟିରେ ଅଛୁ? ଆଚ୍ଛା, ଯିଏ ଜାଣିନଥିବେ ତାକୁ ଟିକେ ଜଣେଇଦେବୁ ଆଉ, ନା କ'ଣ? ବଢ଼ିଆ କାମ ଆଉ।
ପାଣି ଆଣିବି।
ସାଙ୍ଗେ ସାଙ୍ଗେ ବାପା ଆମର କହିଲେ ପାଣି ପିଇବେ। ଆମର ଏଠି ଟିକେ ମେସିନ୍ ଟିକେ ଖରାପ ଥିଲା, ତ ସେଥିପାଇଁ ଆମେ କ'ଣ ଅପେକ୍ଷା କରିଥିଲୁ। ଆଉ ଦେଖନ୍ତୁ, ଆମର ବହୁତ ସଂଖ୍ୟାରେ ଲୋକମାନେ ଆମ ଗାଁରେ ଏତେ। ଆମର ଏଇଟା ହେଉଛି 18-19 ୱାର୍ଡ଼, ତ ସେଥିପାଇଁ ଲୋକ ଟିକେ ଅଧିକ ଏଇ ୱାର୍ଡ଼ରେ ହୁଅନ୍ତି।
ସେଠି ଗୋଟେ ଦବ, ଏଠି ଗୋଟେ ଦବ।
ସେପଟେ ଗୋଟେ, ଏପଟେ ଗୋଟେ। ରାଜେଶ୍ୱର।
ତମ ମନ, ତମ ଗାଁ ଗାଁ, ତମ ଖୁସି, ତମ ଗାଁ ଛାଡ଼। ବାପା ଦେଖ, ବଡ଼ ବାପା।
ତମେ ଏଇଠି ରହିବ ବା, ଏଇଠି ରହିବ। ମୋର ଏଇ ଯୋଉ ଲେଖା ଏଇଟା ହବ ନା, ଏଇଟା ନବ, ସେଇଟା ଖାଲି ନେଇ
ସିଏ ନେବନି?
ସେ ନେଇପାରିବ।
ସିଏ ନେବ ନା?
ନେଇପାରିବ, କିଛି ନାହିଁ, ଏଇଠୁ ଦୂରରୁ ନେଇପାରିବ ଏଇ।
ଭୋଟ ଦେଲା କେମିତି ଲାଗିଲା?
ଭୋଟ ଦେଲେ ମନ ଖୁସି ଲାଗୁଛି, କିନ୍ତୁ ଗରମରେ ଜୀବନ ଛାଡ଼ି ଯାଉଛି।
ମତେ ଦେଖୁନୁ, ମୁଁ ତ ପୁରା ଗରମ ବାନ୍ଧିଲି।
ସବୁ ସୁବିଧା ଅଛି, ଫ୍ୟାନ୍ ସୁବିଧା ଥିଲେ ଭଲ ଲାଗିଥାନ୍ତା।
ସମସ୍ତେ ସେୟା।
ତମ ଗାଁ ଲଜ୍ଜାଶ୍ରମ ନାହିଁ?
ଭିଡ଼ ପ୍ରବଳ।
ତ ଦର୍ଶକ ବନ୍ଧୁ ଦେଖନ୍ତୁ, ବର୍ତ୍ତମାନ ଉପର ଚଢ଼ା ବଂଶଘର ପାଳି ପଡ଼ିବ। ବର୍ତ୍ତମାନ ଠିଆ ହେଇଛି ପବନାକୁ ଦେଖା, ପବନା ଠିଆ ହେଇଛି। କାହିଁ କୋଉଠି ଦେଖିବୁ? ସେବାକିଆ ଦେଖିଲେ କେମିତି ବାସ୍।
ଦେଖାଯିବନି ଏମିତି।
ପବନା ଝାଳ ନାଳ ଆଣ୍ଠି ହେଲାଣି, କିନ୍ତୁ ଭିଡ଼ରେ ତା ବାପାକୁ ଚିହ୍ନି ପାରୁନି। ତା ବାପା କୁଆଡ଼େ ହଜି ଯାଇଛନ୍ତି। ବର୍ତ୍ତମାନ ଗଲା ସେପଟେ ନେଇକି, ଏପଟେ ନେଇକି। ପବନାର ଲେଖା ହଉଛି, ଉପର ଚଢ଼ା ବଂଶଙ୍କର ଲେଖା ହଉଛି ବର୍ତ୍ତମାନ ପରିଚୟ ପତ୍ର। ସେ କାହାକୁ ଚିହ୍ନି ପାରୁନାହାନ୍ତି। ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ବାପା ଦେଇପାରିବେ, ବାପା ପାଇଁ ପୁଅ ପଢୁଛି। ଜଗତସିଂହପୁରିଆ ଉପର ଚଢ଼ା ବଂଶ। ସାଉଣ୍ଡ ଇଏ ଜାଣିପାରିଲାନି, କୁଆଡ଼େ ବାଡ଼େଇକି ପଳେଇଗଲା।
କିଏ, ମୁଁ ଜାଣିପାରିଲି ବା।
ଜାଣିପାରିଲାନି।
ବାଡ଼େଇବା କଥା ସେଇଠି ବାଡ଼େଇଲି, ରେଜଲ୍ଟ ଅପେକ୍ଷା ଆଉ।
ଜାଣିପାରିଲାନି, ମାନେ ଆଡ଼ୁ ସାଡ଼ୁକୁ ବାଡ଼େଇ ଦେଇ ଆଇଛି। ଦେଖ, ଡହରା ବଂଶ ମନ। ଚାଲ ଆସ।
ଓ ଫାଇନାଲି ଏଇଟା ହେଉଛି ଭୋଟ ଦେଲୁ ବୋଲି ଏଇଟା ପ୍ରମାଣପତ୍ର। ତମର ଅଛି ନା ନାହିଁ?
ନା।
ମୋ ଦେଖା ଯାଉନି।
ଅଛି ଆଉ ମୋର ବାପାଙ୍କର।
ବାପାଙ୍କର ହଁ ଅଛି, ତମର ଦେଖା ଯାଉନି।
ଓ ହଉଛି।
ଦେହ କଣ ହେଇଗଲାଣି।
ଘରର ବଡ଼ ପୁଅ ସେ ଆଧାର କାର୍ଡ କି ଭୋଟର ପତ୍ର ରଖିବନି। ସେ ଲୋକ ଭିଡ଼ରେ ମତେ ପଚାରୁଛି, ବୋଉ ଆଣିଛ କ'ଣ ନା ମୋ ଆଧାର କାର୍ଡ? ମୋ ଆଧାର କାର୍ଡ ମୋ ମୋବାଇଲରେ। ତେଣୁ ବାପାଙ୍କର, ବୋଉର କି ସମସ୍ତ ପରିବାର ତୁ ରଖିବୁ ନା ନାହିଁ? ଏତେ ପବନା କହିଲା। ମୁଁ କହିଲି ତାର ହନୁ କତି ଫୋନ କର, ହନୁ ପଠେଇଦବ। ହନୁ କହିଲା ମୋ ପାଖରେ ନାହିଁ। ସେ ଝାଡ଼ା ବଇଛି, ସେ ଲେଟ୍ରିନେ ବଇଛି, ଘଣ୍ଟେ ହେଲା ଭୁବନେଶ୍ୱରରେ। ସେ କହିଲା ମୋ ପାଖରେ ମିଳୁନି। ଇଏ ଗୋଟେ କ'ଣ କଲା, ମୁଁ ଦେଖିବା ମୋ ମୋବାଇଲ କହିଲା, ମୋ ମୋବାଇଲ ମୋର ବାହାରିଲା। ଇଏ ତାପରେ କେତେ ସମୟରେ ମୋ ମୋବାଇଲ କୋଉଠି ତାର ବାହାର କରିକି ନେଲା, କହିଲା ହେଇଗଲା। ମୁଁ କହିଲି ବାପା ନାଁରେ ହେଇଗଲା।
କିଏ ନିଜେ ବୋଉ କଣ ଏତେ ମିଛ କଥା କହୁଛ?
ଚିନ୍ତା
କିଏ କହିଲା? କଣ ମୁଁ କଣ କହିଲି?
କହିଲା ହେଇଗଲା।
ଶୁଣ, ବୋଉ କହିଲେ, ଶୁଣ ଶୁଣ, ବୋଉ କହିଲେ କି ବାପାଙ୍କର ମୋର ଅଛି, ତୋର ନାହିଁ। ମତେ ଏଇ କଥା ସେ କହିଛନ୍ତି।
ବାପାଙ୍କର ମୋର
ହଁ କି ନା? ବାସ୍ ହେଲା।
ମୁଁ କହିଲି ମୋର ଅଛି। ମୁଁ କହିଲି ବାପାଙ୍କର ମୋର ଅଛି।
ଆଉ ତମ ବାପା
ତାପରେ ସିଏ କହିଲା ହେଇଗଲା। ତାପରେ ଭୋଟ ଦବା ଗଲା ବେଳକୁ, ଏଣ୍ଟ୍ରି କଲା ବେଳକୁ କହୁଛି ବାପାଙ୍କର। ମୁଁ କହିଲି ମାନେ, ମୁଁ କହିଲି ଚିନ୍ତା କର, ମାନେ କୋଉ ଭଳିଆ, ମାନେ ଇଏ ଡହରା ବଂଶ ଏମାନେ।
ଇଏ କି କଥା?
ଉପର ବଂଶ, ମାନେ ଲୋକଙ୍କ ପାଖରେ ବେଜିତ କରୁଛନ୍ତି। ଲୋକ ଭିଡ଼ ଯୋଉ କହିବନି, ଏଟା ପାଠଶାଠ ମୂର୍ଖ ବଂଶ ଏମାନେ ହେଲା।
ପୁଣି ଘରୁ ମୋବାଇଲ ଖେଳେ ଖେଳେ ସେ ମାନେ ହ୍ୱାଟ୍ସଅପ୍ ଖେଳେ, ପୁଣି କୋଉଠି ଯାଇ ଆକୁ ତାକୁ କହୁଛି, ଦେଖିଲୁ ସୁନ୍ଦରୀ ଆମର ଯାଇ ସେ ଡ୍ୟୁଟି କରୁଛି, ଖାଇନି ପିଇନି। ତାକୁ କହୁଛି, ଦେଖିଲୁ ବୋଉର ମୋବାଇଲ ଦେଖିଲୁ। ସେ ଦେଖିଦେଇ ବାହାର କଲା ଠାକୁର ତାଙ୍କର ଭଲ ଭୋଟ ଦେ ନା ଲାଇନରେ ଠିଆ ହେଇକିରି ଶୁଖୁଆ ହେଇକିରି ଆଇଥାନ୍ତେ ଏମାନେ। ଯୋଉ ଗରମ ହଉଛି।
ଆଉ ଲୋକ
ସକାଳୁ ଏତେ ଜୋରେ ମାନେ ଗରମ ହେଲାଣି, ଆହୁରି ପୁଣି ଦିନ ମାନ ଅଛି, ସେଠି ଗୋଟେ ଫ୍ୟାନ ବ୍ୟବସ୍ଥା ନାହିଁ, କିଛି ନାହିଁ।
ମାନେ ଆମ ଗାଁରେ ସତରେ ଏମିତି କାହିଁ ହୁଏ?
ଘର ନାଇଁ, ଘର ଭିତରେ ପଞ୍ଚା ପଞ୍ଚା ଫ୍ୟାନ, ଘର ଭିତରେ ଫ୍ୟାନ, କିନ୍ତୁ ବାହାର ଯୋଉ ପବ୍ଲିକ ଯାଉଛନ୍ତି ତାଙ୍କ ପାଇଁ କିଛି ସୁରକ୍ଷା ନାହିଁ। ଖାଲି ମାନେ ଯାଉଛି ଠିଆ ହେଇ ହେଇ କୋଉ ବୁଢା ମାନଙ୍କୁ ଏବେ ନଜର ପଡୁଛି ବସେଇ ଦଉଛନ୍ତି, ନହେଲେ ଠିଆ ହେଇ ତା ସେଠି ଶୁଖୁଆ ହେଇକିରି ଆସିବ। ତେଣୁ କଣ ନିଜ ସ୍ୱାଧୀନ କଣ ତଥାପି ଆମେ
କାଇଁ ଦେବ?
ଆଁ?
କାଇଁ ଭୋଟ ଦବ ନା, କାଇଁ ଭୋଟ ଦବ? ହଁ।
ନାଇଁ, ନା, ଠିକ କଥା ସେ କହୁଛନ୍ତି, ଯୋଉମାନେ ବୟସ୍କ ଲୋକ ଆସୁଛନ୍ତି ଚାଲି ଚାଲି ଆସୁଛନ୍ତି।
କାଇଁ ଭୋଟ ଦବ? ସିନିୟର ସିଟିଜେନ ଲେଖା ହେଇଛି, ମଝିରେ ଲେଖା ହେଇଛି ସିନିୟର ସିଟିଜେନଙ୍କ ପାଇଁ ଅଲଗା ଲାଇନ, ପୁରୁଷଙ୍କ ପାଇଁ ଅଲଗା ଲାଇନ, ମହିଳାଙ୍କ ପାଇଁ ଅଲଗା ଲାଇନ।
ତଥାପି ମାନୁନାହାନ୍ତି। ମାଇ ବା ଠେଲା ପେଲା କରି ଆକୁ ଠେଲା କରି ପଳେଇ ଯାଉଛନ୍ତି। ସିଏ ଆଉଛି କହୁଛି ମୋର ଟ୍ରେନ ସମୟ ଗଲା, ମୁଁ ଯିବି, ସିଏ ପେଲିକି ଠିଆ ହଉଛି। କିଏ କହିଲେ ମୋ ବସ୍, ମୁଁ ଟିକେଟ ସାରିଛି, ମୋ ବସ୍ ମତେ ଅପେକ୍ଷା କରିଛି, ସିଏ ପେଲି ଠିଆ ହଉଛି। ଆଉ ଯିଏ ଯାଉଛି ସେ ଠିଆ ହଉଛି, ତାଙ୍କ ପାଇଁ କିଛି ସୁରକ୍ଷା ବି ନାହିଁ, ବେସୁରକ୍ଷା।
ସୁରକ୍ଷା ବସ।
କଣ?
ଜିଲାପି ଆଣ।
ଜିଲାପି ଆଣ?
ହଁ।
ଇଏ କୋଉଦିନ ପଡିବ?
କାଲି ଜିଲାପି ପଡ଼ିବ ବେଳୁକୁ।
ଟ୍ରେନ ଟିକେ ବି ଧୋଉନ।
ଜିଲାପି ଆଣ ଧୁଆ ହୁଏନି ବା।
ନାଇଁ ବା, ତା ଜିଲାପି ଆଣ ସିନା ଧୁଆ ହବନି, କଥା ଚାରିକର ଯାକ ଧୁଆ ହବନି।
ହଁ, ସେଇଟା ଧୁଆ ହୁଏନି ବା।
ହଁ, ତାରି ଉପରେ ତାରି ଉପରେ ଡେଲି
ତା ଦେହରେ ତା ଉପରେ ତା ଉପରେ ସେ ଜଲିବିଟା ଠିକ ସେ ହୁଏ।
ନା ପୋକ ହେଇଛି, ତାକୁ ଧୋଇବନି?
ପୋକ କାହିଁ ହେବେ? ସବୁଦିନ ଗୋଳା ହବନି।
ଆଉ ତା କର ଯୋଉ ଅସନା ହେଇଛି।
କିଛି ହବନି, ଏଇଟା ମୁଁ ସବୁଦିନ, ଆଜି ଏଇଟା କାଲି ଯିବ, ଆଉ ଗୋଟେ ହାଣ୍ଡି ଅଛି।
ତା ଦେହରେ କଣ କଣ ପଡୁଛି ଖୁଡି?
ମଇଦା ଗୋଳା ହଉଛି ଖାଲି।
ଖାଲି ମଇଦା? ମଇଦା କଲର?
ହଁ।
ଆଁ?
Colour, soda.
Colour, soda ନା, ଏତିକିରେ ଜିଲିପିଟି ହଉଛି ନା ବୋଉ? ମାନିବାକୁ ପଡିବ।
ଏ ଡୁପ୍ଲିକେଟ ବା, ଡୁପ୍ଲିକେଟ, ଓରିଜିନାଲ ନୁହଁ, ଡୁପ୍ଲିକେଟ।
କହୁଛନ୍ତି କହ।
ସମସ୍ତଙ୍କର ତ ଡୁପ୍ଲିକେଟ, କାହାର ଓରିଜିନାଲ ଯେ ନା କହୁନ?
ମଣିଷକୁ ଡୁପ୍ଲିକେଟ ବାହାରିଲେ।
ହଁ।
ସେ ଦେଖୁନ ପଛପଟେ।
ସେଇଆକୁ ତ ଆମେ ଖାଇବାକୁ ମରିଯାଉଛେ ସବୁ।
ଆଜି ଏଇଟା ସରିଯିବ କାଲିକି, ଆଉ ଗୋଟେ ହାଣ୍ଡି ଅଛି ସେଠି, ତା ଦେହରେ ଗୋଳା ହବ। ଚୋପା ଫୋପା ନାଗିବ, ଅସନା ହବନି।
ନା, ଏଇଟା ହାଣ୍ଡିରେ ଗୋଳଉନ।
ହାଣ୍ଡି ଆଉ ଆଜିକାଲି ଯୁଗ ଅଛି ଯେ ହାଣ୍ଡି?
ହାଣ୍ଡିରେ ଗୋଳଉନ।
ଆଧୁନିକ ନାରୀ ହେଇଗଲାଣି, ମଡର୍ନ ନାରୀ ସିଏ, ଆଉ ହାଣ୍ଡିକି ସିଏ ଚଏସ କରିବ।
ନା, ସେ କଣ ହେଇଛି କହିଲା, ମହଣା ଫହଣାରେ ଗୋଳିଲେ ଯୋଉ ଡଙ୍କିରେ ଏମିତି ଏମିତି କରିବ, କଚି
ଓ, କଚି ହେଇଯିବ, ଫାଟିଯିବ।
ନାଇଁ ବା, ତୁ ଯୋଉ ଭୋଟ ଦବା ଯାଇଥିଲୁ ଚିହ୍ନ ଜାଣିପାଇଲୁ ତୁ
ଯୋଉଥିରେ ପାଇଲି ସେଥିରେ ପାଇଲି ଲାଗୁଛି।
ସେ ଭୋଟ ତ ଆଉ କଣ ନାକଚ ହେଇଯିବ।
ହଁ।
ଯୋଉଥିରେ
ଗୋଟେ ଶଙ୍କରେ ବାଡେଇଲି, ଗୋଟେ ହାତରେ ବାଡେଇଲି।
ଦି ପଟେ, ତୁ ଦି ପଟରେ ଗୋଡ ଦେଇଛୁ ନା, ଯିଏ ଜିତିବ ତୋର ଲାଭ ନା। ଏତେ ବୁଦ୍ଧି କିଏ ଦେଲା?
ଆରେ ନାଇଁ, ଶୁଣ, ତାଙ୍କ ଯିଏ ଶ୍ୱଶୁର ବୋଉ ଥିଲେ ସିଏ ଶଙ୍ଖ ନା କଣ ନୁହଁ ଖୁଡି?
ନାଇଁ, ଆମର
ସରି, ହାତ, ହାତ, ହଁ, ହାତ ପରା।
କଂଗ୍ରେସ, କଂଗ୍ରେସ କହୁଛୁ।
ହଁ, ହେଲାନି, ହାତ ତ କଂଗ୍ରେସ ଆଉ କଣ।
ଏଠି ଉଙ୍କୁଣି ହେଇଯିବ।
ସେ କୁକୁର ପୁଣି ତାଳ ସଜ, ତାଳ ସଜ ଆଣେ, ଆଣି ଆଣେ। ଦେଖନ୍ତୁ ଏଡି ବଗରେ ସେ ଦେଖନ୍ତୁ ଛୁଆ କୁକୁର ସିଏ କେଇଟା ତାଳ ଅଛି?
କେତେଟା?
କେଇଟା ଅଛି?
ଗଣ ଗଣ, କେଇଟା ବଡ ବଡ ଗଣି ଦେ।
ଆଗକୁ ଆଣିବା।
ଏଇଠିକି ଆଣିବି?
ପିଲା ଆଗକୁ ଆଣୁନୁ।
ଏଇଠିକି ଆଣ।
ଏଇଠି ଥିବ।
ଏଇଠିକି ଆଣ, ଏଇଠିକି।
ସମସ୍ତେ ଦର୍ଶକ
ଆର ଆଇଛି ନାଇଁ, ଦର୍ଶକ ବନ୍ଧୁ ଜାଣନ୍ତୁ।
ନାଇଁ, ନମସ୍କାର କଲୁ ଦର୍ଶକ ବନ୍ଧୁ, କର ନମସ୍କାର।
କରିଦିଅ ହାତରେ।
କର।
ଠିଆ ହେଇଯା,
ତତେ ସମସ୍ତେ ତତେ ସମସ୍ତେ ଭଲ ପାଉଛନ୍ତି, କରିଦେ।
ଏଇଠି ହାତରେ କର। ନାଇଁ ନାଇଁ, ତାର ଆଇଛି, କୁକୁରର ଆଇଛି ସାବିତ୍ରୀ ଭାର ତାଳ।
ଓହୋ ହୋ ହୋ ହୋ।
ଏ ଠିଆ ଫଟୋ ଉଠାବ, ଧରି ଠିଆ ଏଠିକା।
ବଢିଆ ବଢିଆ।
ଆବେ।
ହଁ।
ନାଜ ଖାଇଯାଉ ତୁ।
ଯିବ ନବନି ତୋ ସାଙ୍ଗରେ। ହଁ,
ନାଜ ଖାଇଯାଉ ତୁ।
ନାଜ ବୋଲି ମାଇଚିଆଟା ସୁଧୁ ବା, ଝିଅ ପିଲାଟା।
ପାଟିଚୁ ବହୁତ ମାରୁଛୁ।
ଖାଲି କହୁଛି ମୋ ପୁଅ ପୁଅ ସିନା ଚୁଟି ରଖିଛି, ଆଉ ଛର ହବାକୁ ଯାଉନି ବାରି ଘରୁ। ସେଲୁନକୁ ପଳା ତୁ।
ଦିଆସିଲି ମାରିଦେଲେ ଯିବ।
ତୁ ମଡର୍ନ ଟୋକା, ତୁ ସେଲୁନକୁ ପଳା, ତ ସେଲୁନ ତୋର ହବ 50-100 ଟଙ୍କା ନବ।
ମୁଣ୍ଡରେ ଡିଆସିଲି ମାରିଦେଲେ ଯିବ।
ହଁ। ସିଏ କାହା ଉପରେ ମାନେ ରଡ ଦେଖେଇ ପାରିବନି, ନଈକି କଣ ବାଡଉଛି?
ନଈକି ତା ବୋଉକୁ ବାଡେଇବ।
ଆସିକିରି।
ଆଁ?
ତା ବୋଉକୁ ବାଡେଇବ।
ନା, ତା ବୋଉକୁ ସାହସ ନାଇଁ ବାଡେଇବ, ଏ ନଈକୁ ଉପରେ ତ ଚଢିଯାଏ ଆଉ।
ଏଇଟା ଇଏ ମଇଦା କେତେ କେଜି ଦେଲ?
ଇଏ ଅଳ୍ପ ପକେଇଲି ଆଜି, ଆଣ ସରିନି, ଆଣ ସରିଦେଲେ କିଲୋ ମଇଦା ଡେଲି ଖାଏ।
କିଲୋ ମଇଦାରେ କେତେଟା ବାହାରିବ?
ମୁଁ ପରିବା ଦିନେ ବାପା।
ତଥାପି ଅନୁମାନିକ।
ବାହାରିବ। ତ ଦର୍ଶକ ବନ୍ଧୁ, ଯୋଉଟା ଆପଣମାନେ ଦେଖୁଥିଲେ ଗୋଟେ ପରଦିନ ଆମ ଛଡ଼ା ହେଇଥିଲା ସିଙ୍ଗଡ଼ା ଭାର, ସିଙ୍ଗଡ଼ା ଆଳୁ ଚଉନ ପ୍ଲେଟ୍ ନେଇ ଦେଇଥିଲା ଆଙ୍କର ଦୋକାନରେ ବଳେ କରା ଖାଇନି, ଡୁପ୍ଲିକେଟ ମାଲ, ତେଣୁକରି ନେଇଯାଆନ୍ତି, ନେଇକି ଆମକୁ ହାବୁଡ଼ିଆ ଦେଇ କୁକୁର କାନ୍ଦି ମଣିଷ ଖାଇଯାଅ, ଖାଇଗଲେ ନା ଲୋକ କହି ମାନେ ସେ କହିବ ଯାହା ମୁଁ ଦେଇଥିଲି ତମକୁ ଚିଙ୍ଗଡ଼ା, ମୁଁ କାଲି ସକାଳ ତରକାରୀ ଦେବି ଆଉ କଣ। ଏଇଆ ପ୍ଲାନ୍, ଏଇଆ ପ୍ଲାନ୍ ତାଙ୍କ ମାନେ।
ଭିତରେ ଯେ ପଶିବ ସେ ମରିଯିବ।
ଆଇ ଧନ।
ହଁ, ପାଣି ମାନେ ଯୋଉ କିଏ ଶୁଣି ଦଉଛି।
ପାଣି ଆଣିଲେ ଏଥିରେ ପଶିବଟି।
ଅଠା ହେଇଗଲା।
ନାଇଁ, ସିଏ ଯାହା ଗୋଳାନ୍ତା ପାଟିରେ ତାର ମେଡିସିନ ପଶିନି।
ଓହୋ ହୋ ହୋ ହୋ।
ଅଛି ପାଟି ଯେତେ ଦୂର ସେ ଏମିତି ହବ, ସେ ସେତେ ଦୂର ଡଙ୍କିଟା ଯେତେ ମାନେ ସ୍ଲୋ ହେଇଗଲାଣି ନା।
ଡଙ୍କିଟା ବୁଲା ହବ ନା? ନାଇଁ ବା, ଏଇ ଖୁଡି, ଆମ ଗାଁରେ ମାନେ ପୁଲିଂ ଅଫିସର ମାନେ ବସିଛନ୍ତି ଆମର କୋଉଠି, ମାନେ ଫ୍ୟାନ୍ ଦେଇକି ସେଠି ପୁରା ଆରାମରେ ବସିଛନ୍ତି।
ସେ କଣ ବା?
ଯୋଉମାନେ ସବୁ ବୁଢା ବୁଢୀ ଅଫିସର ମାନେ ସବୁ ବସିଥିଲେ ସବୁ ଭିତରେ, ଯୋଉମାନେ ସବୁ ବୁଢା ବୁଢୀ, ଆମ ଗାଁରେ କି ଦାୟିତ୍ୱ କହିଲ, କି ଦାୟିତ୍ୱ ଗୋଟେ କହିଲ? ଗୋଟେ ଫ୍ୟାନ ଟିକେ ଲଗେଇବାର ନାହିଁ। ବୁଢା ବୁଢୀ ଯାକ ଗରମରେ ମାନେ ଚେୟାର ଜମା ଚାରିଟା ପାଞ୍ଚଟା ଚେୟାର।
କିଛି ନାହିଁ, କିଛି ନାହିଁ।
ଯୋଉ ବୁଢା ଗୁଡାକ, ବୁଢା ବୁଢୀ ସେ ଶୋଇଥିଲେ, କୋଉ ଦିନ ପଚାରୁନାହାନ୍ତି।
ହଁ ବା।
ମାନେ କୋଉ ଦିନ ପଚାରିବେନି।
ମଶାଣି ଉଠେଇ ନେଇ।
ହଁ ବା।
ସିଏ ମାନେ ସୁକୁ ସୁକୁ ହଉଛି, ପାଣି ଟିକେ ଦିଅ, ତାକୁ ଗ୍ଲୁକୋଜ ପିଆଇକି ଗାଡିରେ ବସେଇକି ଆଣୁଛନ୍ତି।
ଆଣିକି ଯାଉଛନ୍ତି ବା।
ଆଉ ଅଲଗା ତାଙ୍କ ଘରେ କେହି ଠିଆ ହଉନାହାନ୍ତି।
ଭାବିଲ, କେହି ଠିଆ ହେବେନି।
ଆଉ ଜିତିଗଲା ପରେ ବି ମୁଁ ଯଦି ଫୋନ କରିବ, ଆସିବେ, ଆଉ ଭାଉଜ ମନେ ଅଛି, ମୁଁ ତମର ପୁଅ, ମୁଁ ତମର ଭାଇ, ତମେ ମା, ଆମକୁ ରକ୍ଷା କର, ଆଶୀର୍ବାଦ କର। ଆଉ ଭୋଟ ଆମେ ଦବୁ। ଭୋଟ ଦେଇ ସାରିଲା ପରେ ତାପରେ ଫୋନ କର, ହାଲୋ, ଆଉ ଟିକେ ଅସୁବିଧା ହେଲା, ଟିକେ ମେଡିକାଲ ଯାଇ, ଟିକେ ରୁହ, ମୁଁ ବିଜି ଅଛି, ଆଉ ଶୁଣିବେ ନାହିଁ। ଏଇଟା ତ ଦୁନିଆର ନୀତି ନିୟମ ରହିଥିବା ନଇଁ ହେଇ ଶୁଣବା।
ସେଇଟା ତ ଅଛି ଆଉ।
ତମେ ତ ଏଇଟା ଗୋଟେ ଆସିଲେ ଧର ଆମର ଯୋଉ କହୁଛ ନୀଚ ଜାତି କହୁଛ ଯେ ଆମକୁ ଛୁଇଁଲେ ଦିନରେ ଛୁଆଁ ହେଇଯାଏ କହୁଛ, ଆଇଲେ ତମେ ଟେକିକିରି ପଇସା ଦଉଛ, ଏଇଟା ଛୁଆଁ ହବ। ଭୋଟ ବେଳେ ଚଢା ଚଢି
ହଁ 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 ଛୁଆଁ ହେଲାନି।
କେଜାଣି କଣ ତ କଣ।
କଣ ତମରି ଗାଁରେ ହଉଛି କି? ଆମେ ତ ବାହାରେ ବୁଲୁଛୁ, ଆମର ନାହିଁ ଲୋ ରୋଜି।
କେଜାଣି ବା।
ଆମର ତ ନାହିଁ, ତମରି କଣ ହଇ?
କହିବେ ସବାକି ଆଉ ଛୁନା, ସେ ବାଉରି ଘର ହେଲେ ଛୁନା, ଲୁଗା ବଦାଳ ଆମ ବୁଢୀ ହେରିକା ସବୁ ଶାଶୁ ହେରିକା ସବୁ କୁହନ୍ତି।
ଏଇଟା
ସେ ଆଗ ପିଢି ମାନେ କୁହନ୍ତି।
ନାଇଁ, ନଥିଲା। ଏବେ ଆଜି ଯୋଉ ଗଲ ଭୋଟ ଦେବା ପାଇଁ ଚଢା ବଢା, ମୁଁ ଠିଆ ହେଇଛି, ଏ ଯୋଉ ଆମର ଯୋଉ ଗୌଡ ଘର ତପନ ସ୍ତ୍ରୀ, ସିଏ ମତେ ପେଲିକିରି ଆଗକୁ ଗଲାନି। ହଁ, ସିଏ ଯା ପୁଣି ପେଲିକି ସେ ଯାଇ ଚେୟାର ବସି ପଇଲାନି। ମାନେ ସିଏ ହଉଛି ମାନେ ବୁଢୀ, ମୁଁ ହଉଛି ଟୋକି।
ବୁଢା ପିସା ଯାଇକି ଆଜି ଠିଆ ହେଇନ୍ତି, କହିଲେ ମା କଣ କରିବି, ମୋ ଗୋଡ଼ ଖରାପ, ମୁଁ ଜମା ଠିଆ ହେଇପାରୁନି। ସେ ଜଟିଆ ସଜନୀଟା ତାରି ସେ ପୁଅଟାକୁ କହିଲି, ଗୋଟେ ମାଇପ ଭଳିଆ ବାଳ ରଖିଛି ଏଇ ସାଙ୍ଗେ। ମୁଁ କହିଲି ବାପା ଟିକେ ଏପଟୁ ପଛକୁ ଆସ, ବୁଢ଼ା ମଣିଷ, ତାଙ୍କ ଗୋଡ଼ଟା ଏମିତି ଅକଳିଆ, ସେ ଆଗେ ଟିକେ ବାଡ଼େଇ ନେଇ ଆସି ବସିବେ କ'ଣ ଟିକେ, ଗୋଡ଼ ନାଗିଗଲାଣି, ଗୋଡ଼ ଟେକିଛନ୍ତି ଏମିତି ନା ରହିଥା ମା, ତାର ହେଲାନି।
ଓ, ଭୋଟର I card ନେଇନଥିଲେ, ଭୋଟର ପରିଚୟ ପତ୍ର ନେଇନଥିଲେ।
ତାକୁ କହିଲେ ତୁ ଆଉ ଗୋଟେ ଯା। ହଁ।
ଅଲଗା ନମ୍ବରକୁ ମାନେ ଅଲଗା।
ପିଇସା ଭଡ଼କିରି ପଶିଲେ।
ଓହୋ।
ତୁ ନେଇଥିଲୁ ଆଧାର କାର୍ଡ? ହଁ, ତୁ ରୋଜି ମତେ ପଚାରିଲା, ତମେ ଫେରି
ମୁଁ ତାକୁ ଡାକୁଛି ଶୁଣୁନାହିଁ ସେ ଟୋକି ଟିକେ।
ନାଇଁ, ସେ ଟୋକି ତ ଶୁଣୁନି, ତୁ ଟୋକିଟା ଶୁଣୁନୁ। ଇଏ ଆସି ଏଟା ଗୋଟେ ଭେଣ୍ଡିଆ ଭଳିଆ ଅଧା ବର୍ଷ 50 ବର୍ଷ ହେଲାଣି ଆକୁ, ଡହରା ବାଉଁଶ ଏରା ଉପରେ ଚଢା ବାଉଁଶ।
ଦର୍ଶକ ମାନେ ଜଣେ ଲେଖିଥିଲେ।
ଏ ଶୁଣୁ, ଦର୍ଶକ ମାନେ କଣ କହିବେ ମୋର? ମୋ ଦର୍ଶକ ମାନେ ହକ କଥା କହିବେ। ତୁ ଯୋଉ ତୁ ବାପା ବୋଉର କି ଭାଇର ଭଉଣୀର ତୁ ଆଧାର କାର୍ଡ ତ ମୋବାଇଲରେ ରଖିବୁନୁ? ହେଲା, ଲାଇନରେ ମୁଁ ଯାଇ ଆଗରେ ଠିଆ ହେଇଛି, ଚାରି ପାଞ୍ଚ ଜଣ ସ୍ତ୍ରୀ ଲୋକ ପଛରେ, ଇଏ ପୁଅ ପିଲା ଠିଆ ହେଇଛନ୍ତି ଲାଷ୍ଟ ଭାଇ।
ମୁଁ ଠିଆ ହେଇଛି 20 ଜଣ ପଛରେ। 7ଟାରୁ ଆମେ ଗଲୁ।
ହଁ, ବହୁତ ଭିଡ଼।
ମେସିନ ଖରାପ ଥିଲା, ମେସିନ ଖରାପ ଥିଲା।
ମେସିନ ଖରାପ, ଇଏ ଠିଆ ହେଇକିରି ଭାଇକି ଦେଖୁ, ମାନେ ସିଏ ରାଗି ବାତି ହଉଛନ୍ତି।
ମତେ 10 ଥର ପଚାରୁଛନ୍ତି କେତେ ଦେଖିଲୁ ସିରିଏଲ 315।
ହେଲା, ଯଦି ହେଲା, ଆମେ ଠିଆ ହେଇଛୁ ଦବୁ ବୋଲିକିରି, ଆଧାର କାର୍ଡ ନାହିଁ, ସବୁ ଫେରି ଆଇଲେ।
10 ଥର।
ଯାହା ଆଗରେ ଠିଆ ହେଇଥିଲେ ତାକୁ କହିଲେ ଆଧାର କାର୍ଡ ନହେଲେ ତମେ ଯାଅ, ଆଧାର କାର୍ଡ ଆଣି ଆସିଲେ ଦିଆଯିବ।
ଭୋଟ।
ସେ ସବୁ ପଳେଇ ଆଇଲେ। ଇଏ କହୁଛି ବୋଉ, ମୁଁ କହିଲି କଣ ହେଲା? ମୁଁ ଯାଇକି ସେଠି ଠିଆ ହେଇ ସେପଟେ, ଇଏ ଡାକୁଛି ଏତେ ଲୋକ, ବୋଉ ଆଧାର କାର୍ଡ କାହିଁ? ମୋବାଇଲରେ ସବୁ ଦେଖୁନୁ। ହେଲା, ମୋର ମୁଁ ଖେଳିଲି, ମୋ ମୋବାଇଲ ମୋର ଅଛି। ମୁଁ କହିଲି ମୋର ହେଇଗଲା। ଇଏ ମୁଁ କହିଲି ତୁ ହନୁ କତିକି ଫୋନ କର, ସୁଦାମ କତିକି। ସେ ଲେଟ୍ରିନେ କୁନ୍ଥଉଛି, ଝାଡ଼ା ବଇଛି। ଆରେ ତାର ଭୋର ଘଣ୍ଟାଏ ସେ ଲେଟ୍ରିନେ ପଶିବ, ତମେ ପଛରେ ପଛରେ ବାହାରେ ତାକୁ ଝାଡ଼ା କରିଦେ, ସେ ଲେଟ୍ରିନ୍ ବାହାରିବନି। କଣ ସେ ଲେଟ୍ରିନ୍ ତ କରେ ମୁଁ କିଛି ବୁଝିପାରୁନି।
ହଁ ବା।
ଯେତେବେଳେ କହିଲି, ମୁଁ କହିଲି ଏରା ଯୋଉ ତୁ କୋଉଠି? ନା ମୁଁ ଲେଟ୍ରିନରେ। ମୁଁ କହିଲି ରେ ବାପା ଫଟୋ କି ତାର ଆଧାର କାର୍ଡ ତା ମୋବାଇଲ ପଠା, ଆମେ ଲାଇନରେ ଠିଆ ହେଇଛୁ। ସିଏ ଉଣ୍ଡାଳ ଉଣ୍ଡାଳ ତାର ନାହିଁ, ସିଏ କୋଉଠି ରହିବ? ଇଏ ହୋଠୁ କଣ କଲା, କହିଲା ଆଚ୍ଛା ତମ ମୋବାଇଲଟା ଟିକେ ଦେଲ ମତେ। କହିଲା ନାସ ଛୁଆ ହେଲା। ମୁଁ ହୋଠୁ କଣ କଲି, ମୁଁ କହିଲି ମୋର ତ କାଢିକି ରଖିଛି, ତେତେ ଦେଲେ ପୁଣି ମୋର ଟିଭିଯିବ। ହୋଠୁ ଯାଇ କାଢିଦେଲି, ଆର ବାହାର କରିଦେଲା, ମାନେ ଫେସବୁକ୍ ନା କୋଉଠି ଆର ବାହାର କଲା, କହିଲା ବୋଉ ହେଇଗଲା ମତେ। ମୁଁ
ନାଇଁ, ସେଟା ହ୍ୱାଟ୍ସଆପ ରେ ତମକୁ ଯୋଉ ଦେଇଥିଲି ତାର ସବୁ ଯାକ ଥିଲା।
ହଁ, ସେ ଯାହା ମୁଁ କଚରା ବଂଶ, ଡହରା ବଂଶ, କାନଟେରା ବଂଶ, ପେଟା ବଂଶ ହେଲା।
ହଉ, ତାପରେ?
ଏ ଚାହିଁଲୁ ମାଇଚିଆ ବଂଶ।
ଛୋଟି ବଡ଼ ବଂଶ ନା?
ନାଇଁ, ଘର ଭଙ୍ଗା ବଂଶ, ଘର ଭାଙ୍ଗିଦେବେ ଏମାନେ, ଆମ ବଂଶ ଘର ଭାଙ୍ଗିଦେବେ।
ତାପରେ କଣ ହେଲା କହୁନ?
ତାପରେ ଗୋଟେ କହିଲା, ମୁଁ କହିଲି ହେଇଗଲା, ଭାଇର ଭାଲା ଆର ଭାଲା, ମୋର ତ ମୋବାଇଲ, ମୋ ମୋବାଇଲ ଦେ। ଗୋଟେ ସୁନ୍ଦରୀ ଆମର ଥିଲା ଡ୍ୟୁଟିରେ, ସେ ଖାଲି ମୋବାଇଲ ନେବ, ମୋବାଇଲ ଦେବ, ମୋବାଇଲ ନେବ, ମୋବାଇଲ ଦେବ। ସେଟା ଆମେ ଆଣିକି ଆସିଲୁ। ଆଣିକି ଆସିଲା ପରେ ଇଏ ସେଠୁ କ'ଣ କରିଛି, ଏଇଠି ଯାଇକି ହେଲାନି, ପାଖେଇ ଆସିଲାନି।
ପପୁନା ଥୋଇକିରି କୁଆଡ଼େ ଗଲା କେଜାଣି।
ଯାଇଛି ଥଣ୍ଡା ପାଇଁ, କୁକୁରର ଥଣ୍ଡା ଆଣିବ। ଏଇ ଯାଇଲୁ ଏଇ।
ନାଇଁ, ଦିଟା ନେବୁ ଯା।
ରୁହ, ଆମର ଗଳଉଛୁ ଆଉ ଷ୍ଟାଇଲରେ ଆମେ ଜିଲିପି ଛଣା ହବ ଖାଇବୁ। ବର୍ତ୍ତମାନ ଚାହିଁଲ ଉଲିଆ ହଡ ୟା କ'ଣ କଲା, ଆଧାର କାର୍ଡ ଆର ବାହାର କରିଦେଲା, ମୁଁ ମୋର ବାହାର କଲି। କହୁଛି ବାପାର। ମୁଁ କହିଲି ତୁ ବା ବାହାର କଲୁ, ମୋ କହିଲୁ ହେଇଗଲା ବୋଲି।
ବାପା ଆଉ ବାପା ଦବା ମାନେ ହେଲାଣି, ଆଉ ଦି ଜଣ ପରେ ବାପାଙ୍କର
ଆଉ ଦି ଜଣ ବାପା ଦେବେ। ସିଏ ସେତେବେଳେ ପୁରା ମାନେ ଝାଳ ଝୋଳା ଗରମ ହଉଛି, ସିଏ ରାଗି ମାତିକି ସେ ସୋଦା ଗଲେନି। ଇଏ କହୁଛି ବାପାର। ବୋଲେ ବାପାର କାହିଁ ପୁଣି ଫେରେଇ ଦେବେ, ପୁଣି ଶୋଧିବେ, ସେ ଆମକୁ ରଖେଇବାସ କରିଦେବେନି। ଓଠୁ ମୁଁ ଗୋଟେ ନା ତମର ଉଣ୍ଡା ଦେଲା, ମୋବାଇଲ ଟିକେ ଦେଲା ମତେ, ଓଠୁ ନେଲା। ଓଠୁ ପୁଣି କହିଲି ନା ରେ ବାପାର। ମୁଁ କହିଲି ତୋ ବାପା ନା କ'ଣ? ବଡ଼ ପାଟିରେ କହିଲି ମୁଁ, ତୋ ବାପା ନା କ'ଣ? ନା ତ ସେଠୁ ସିଏ ଆ ସ୍ତ୍ରୀ ଠିଆ ହେଇଥିଲା, ବାବୁଲା ସ୍ତ୍ରୀ କହୁଛି ଅଜାକୁ କ'ଣ ଏମିତି କହୁଛ? ମୁଁ କହିଲି ଆଉ ବୃନ୍ଦାବନ ଶୋଇକି କ'ଣ ଶୋଇ ଦେଖେ, ତୋ ବାପାର ଆଧାର କାର୍ଡ଼ ମୁଁ ବାହାର କଲି। ଇଏ କହିଲା ହଁ ବୃନ୍ଦାବନ ସାଇ। ବାଡ଼େଇକିରି ଆଇଲେ। ବାଡ଼େଇବେ କୋଉଥିରେ ଜାଣିପାରୁନାହାନ୍ତି। ଏଠି ଗଲା ସେଠିକି, ସେ ଲେଡ଼ିସ୍ ଖାଲି ତା ବାପା ପଚାରିଲେ କ'ଣ କରିବି ନା ସେ ଘରେ ପଶ, ସେଇଠି ପଶ, ସୁଇଚ୍ ଦିଆହେଇଛି, ସେଠି ଆସେ। କୋଉଥିରେ ବାଡ଼େଇଛନ୍ତି ଭଗବାନ ଜାଣନ୍ତି ହେଲା।
ନାଇଁ, ବାଡ଼େଇଛନ୍ତି, ବାଡ଼େଇଛନ୍ତି, ଠିକ ଜାଗାରେ ବାଡ଼େଇଛନ୍ତି।
ଭଳିଆ ପରିବାର ଏମାନେ, ଘର ଭଙ୍ଗା ବଂଶ ଏମାନେ। ଏଇ ଗୋଟେ ବଇଛି କୁକୁର, ଏଇ କୁକୁର ବଂଶ। ତ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କର ମେସେଜ ପଢ଼ିବା ସମୟ ହେଇଯାଏ। କ୍ଷୀର ଟିକେ ପିଇଲି ତ କାଶ ଉଠିଲା।
ଟାୟାର୍ଡ ହେଇଯାଇଛି ମୁଁ ଟିକେ।
ପୁରା ଇଲେକ୍ସନ ଚଢ଼ା ମଡ଼ାରେ ଟାୟାର୍ଡ ହେବେନି, ଧକ୍କା ଫକା ମାରିକି ଯାଇକି ଭୋଟ ଦେଇକି ଆଇଲି।
ପ୍ରଥମ ମେସେଜ ଆଜି।
ପ୍ରଥମ ଆଉ ତୁ ପଢ଼।
ନାଇଁ ନାଇଁ, ପଢ଼। ପଢ଼ ପଢ଼, ଆଉ ପଢ଼ ନ ପଢ଼।
ସୁପ୍ରିୟା ଦାସ ଲେଖିଛନ୍ତି, ମା ତୁମକୁ ମୋର ପ୍ରଣାମ, ପ୍ରଣାମ, ଜୟ ଜଗନ୍ନାଥ, ଜୟ ସାଇରାମ। ସୁପ୍ରିୟା, ତୁମେମାନେ ଏତେ ଭଲ ହେଲ କେମିତି? ଆଜିର ଭିଡ଼ିଓ ଦେଖି ଏତେ ଭଲ ଲାଗିଲା ଯେ ହସି ହସି ପେଟ ଦରଜ ହୋଇଗଲା। ଆଉ କିଛି ହେଇନି ତ? ଖାଲି ପେଟ ଦରଜ ହେଲା, ଆଉ କିଛି ପେଟ ଦରଜ ହେଇନି ତ? ଧନ୍ୟବାଦ। ପେଟ ଦରଜ ହେଇଗଲା। ଆଜିର ଭିଡ଼ିଓକୁ ତିନି ଥର ଦେଖିଲୁ। ମାଆକୁ ଭଗବାନ ସବୁ କଳା ଦେଇ ପୃଥିବୀ ପୃଷ୍ଠକୁ ଛାଡ଼ିଛନ୍ତି। ମାନେ ତିନି ଥର ଦେଖିଲା, ଆଉ ତିନି ଥର ଦେଖିଲନି, ଆମର ଟିକେ ବଢ଼ି ଯାଇଥାନ୍ତା ସବୁ ଭ୍ୟୁଜ୍ କ'ଣ। ସୁପ୍ରିୟା, ବହୁତ ବହୁତ ଧନ୍ୟବାଦ, thank you, love you. ତମେ ମେସେଜ ଲେଖି ଦେଇଥିବାରୁ ବହୁତ ଭଲ ଲାଗିଲା। ତେଣୁକରି ଏଇଟା ମୁଁ ବାହାର କରି, ମୋତେ ଓଡ଼ିଆ ଲେଖା ହେଇଛି, ମୁଁ କହିଲି ଓଡ଼ିଆଟା ମୋତେ ଦେ, ମୁଁ ଆଗ ପଢ଼ିବି।
ସ୍କ୍ରିନସଟ୍ ମରା ହେଲା।
ହଁ, ତାପରେ ଇଂଲିଶ ତୁ ପଢ଼ନି।
ତାପରେ ଲେଖିଛନ୍ତି ଦିବ୍ୟ ରଞ୍ଜନ, ଦିବ୍ୟଜ୍ୟୋତି ବେହେରା ଲେଖିଛନ୍ତି, ହେ ପ୍ରଭୁ, ଏମିତି ସବୁ ଭିଡ଼ିଓ କରନ୍ତି ପ୍ରଭୁ, ହସ ହସି ହସି ପେଟ ଦରଜ ହେଇଗଲା, ମୋ ମନ ଉଡ଼ିଯାଏ। ଗୀତଟା ସହ ଡ୍ୟାନ୍ସ ଆଉ ତା ସହ ମାନସ ଭାଇଙ୍କ ଟ୍ୟୁନିଂଟା ଜବରଦସ୍ତ, ମସ୍ତ। Love you all, I am from Salepur.
Music master ସେ ପୁରା। Music.
Salepur ଦିବ୍ୟ ଭାଇ ଆମକୁ ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ।
ଦିବ୍ୟ, ବହୁତ ବହୁତ ଧନ୍ୟବାଦ, thank you.
ନାୟକ ସୀମା ଲେଖିଛନ୍ତି, ୟୁଟ୍ୟୁବରେ ଗୋଟିଏ ଚ୍ୟାନେଲ, ଯୋଉଟା କି ବ୍ୟାଡ୍ କମେଣ୍ଟ ନାହିଁ।
ଝିଅ ପିଲା।
Wow, love you aunty, Manas ଭାଇ, ସୁବ୍ରତ ଭାଇ। ବ୍ୟାଡ୍ କମେଣ୍ଟ ନାହିଁ କ'ଣ ଅଛି, କିନ୍ତୁ କିଛି ଲୋକ ଥାଆନ୍ତି।
ସେମିତି କିଛି ପ୍ରଥମରେ କିଏ ମାନେ ଜଣେ ଦି ଜଣ ଦେଇଥିଲେ, ତାପରେ ଆମେ କହିଲା ପରେ ସେ ଆଉ କେହି ଦଉନାହାନ୍ତି।
କିଛି ଲୋକ। ଥାଆନ୍ତି।
କେହି ଦଉନାହାନ୍ତି।
ଲେଖିଲେ ବି ବ୍ୟାଡ୍ କମେଣ୍ଟ ବି କିଛି ନାହିଁ, ଭଲ ଭଲ କମେଣ୍ଟ ବି ଭଲ, ସେଥିରେ କ'ଣ ନାହିଁ।
ତା ହାତକୁ ତ ଆମେ ଅଟକେଇ ପାରିବୁନି।
ଅଟକେଇ ପାରିବାନି ନା।
ଆଉ ପାଟିକି ତ ଆମେ ବନ୍ଦ କରିପାରିବୁ। ଯାହାକୁ ଭଲ ଲାଗିଲା ଭଲ ଲେଖନ୍ତୁ, ଯାହାକୁ ଖରାପ ହେଲା ଖରାପ ବି ଲେଖୁ। ସବୁଟା ଆମ ପାଇଁ ଆଶୀର୍ବାଦ, ଭଲ ପାଇବା।
ରତ୍ନମଞ୍ଜରୀ ଲେଖିଛନ୍ତି, ମାଉସୀ ନମସ୍କାର।
ଝିଅ ପିଲା। ନମସ୍କାର।
ଆପଣଙ୍କ ସଙ୍ଗ ସତରେ ମାଇଣ୍ଡ ବ୍ଲୋଇଂ। ସବୁ ସଙ୍ଗକୁ ଆପଣ ସୁନ୍ଦର ଭାବରେ ଗାଇ ପାରୁଛନ୍ତି। ସୁବ୍ରତଙ୍କ ମାଙ୍କ ପ୍ରତି ଭଲ ପାଇବା ଆଉ ମଝିରେ ମଝିରେ ଟଚଅପ୍ ଟଚଅପ୍ ଟଚଅପ୍ଟା ଭଲ ଲାଗେ। ମାନସ ଭାଇ ହସ, ମିସ୍ you Madhu and jamun ମାମା। ସତରେ ଭଉଣୀଟି ମୋର ନାହିଁ ତ, ଯାହାହେଲେ ବି ମିସ୍ କରିବୁ। ରତ୍ନମଞ୍ଜରୀ, thank you very much.
Ratnamanjari, thank you, love.
ତାପରେ ମେସେଜ ଦେଇଛନ୍ତି ଲାବଣ୍ୟବତୀ, ଦେଇଛନ୍ତି, ମା ବାପା ପ୍ରଣାମ, ଜୟ ଜଗନ୍ନାଥ। ଭିଡ଼ିଓ ବହୁତ ସୁନ୍ଦର ହେଇଛି। ବାପାଙ୍କ ହସ କୋଟିଏରେ ଗୋଟିଏ। ଲଭ୍ you ପାପା, ମା ଆଣ୍ଡ ବ୍ରଦର, ଫୁଲ୍ ଏନ୍ଜୟ କଲୁ।
କୋଟିଏ ତ ଆଉ।
ଗଡ଼ ଚକାଡୋଳା ସବୁବେଳେ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ଏମିତି ହସଉଥାନ୍ତୁ ସମସ୍ତଙ୍କୁ ଆଉ ହସୁଥାନ୍ତୁ ଆପଣ ବି। ତ ଲାବଣ୍ୟବତୀ, thank you very much.
Labanyabati ବଡ଼ କି ସାନ, ତୁ କଣ ଲାବଣ୍ୟବତୀ ଖାଲି କରିଦେବି? ଅପା ହେବେ କି ଭାଇ ହେବେ କି କଣ ହେବେ?
ତ ଆଉ ଜଣେ ମେସେଜ ଲେଖିଛନ୍ତି ସୁପ୍ରିୟା ଦାସ, ଆଜିର ଭିଡ଼ିଓ ଦେଖି ବହୁତ ଖୁସି ଲାଗିଲା। ଆଉ ବାପାଙ୍କ ଫ୍ଲାଇଂ କିସ୍ ଆସି ଆମ ଦର୍ଶକମାନଙ୍କ ନିକଟରେ ପହଞ୍ଚିଗଲା। ମା, ଆଉ ଗୋଟିଏ କଥା କହିବି, ସେମାନେ ଯେଉଁ ବଂଶ ଉପର ଚଢ଼ା ବୁଲାଳିଆ, ରାକ୍ଷସ, ପ୍ରେମାଳୁଆ, ମାଡ଼ୁଆ ଇତ୍ୟାଦି ଇତ୍ୟାଦି ହେଲେ ମଧ୍ୟ ସେମାନେ ଆମ ମନକୁ ଖୁସି କରୁଥିବା ବଂଶ। ପ୍ଲିଜ୍ ମୋ ମେସେଜ୍ ଟିକେ ପଢ଼ିବେ। Thank you Supriya Das, ବଢ଼ିଆ ମେସେଜଟେ ଆପଣ ଲେଖିଛନ୍ତି। ଯେତିକ ମମି ଆପଣ ମାନେ ଯେତିକ ମମି କହିଛନ୍ତି ସବୁ ବଂଶ। ତ ଯାହା ହଉ, ଆପଣ ଗୋଟେ ନାଁ ଦେଇଥିଲେ ଆପଣ ମାନେ ଆମେ ଆପଣମାନଙ୍କୁ ଖୁସି କରିବା ବଂଶ। ଯାହା ହଉ, thank you very much. ତ ତାପରେ ମେସେଜ ଲେଖିଛନ୍ତି ଓଡ଼ିଆ ଗାର୍ଲ ସିଧି, ଲେଖିଛନ୍ତି, ମାନସ ଭାଇଙ୍କର କି ସଙ୍ଗ ଲୋ ମା, ମୁଁ ହସି ହସି ପେଟ ଦରଜ ହେଇଗଲାଣି। ଲଭ୍ you mummy, ବାପା, ଭାଇମାନେ ଆଉ ଦିଦି, ଜିଜୁ, ସିଧୁ ମାମା, ଲଭ୍। ତ thank you Sidhi. ତ ରୀନା ରୀନା ବେହେରା ଲେଖିଛନ୍ତି, ଭାଇ, ଆମେ କାଲି ଠିକ୍ ଏମିତି ଗୋଟେ ସାପ ଦେଖିଛୁ।
ନାତୁଣୀ ନା ସିଧିଟି।
ଆମେ ଜଣକୁ କହିଲୁ ସାପ ସାପ, ହେଲେ ସେ ଲୋକଟା ମାରିଦେଲା। ଆମେ କହିଲୁ ତମେ କାହିଁକି ମାରିଲ, ସେ ନାଗ ସାପ। ସେ କହିଲେ ନା, ଏଇଟା ଢମଣାଟା। ସେ ତାକୁ ରାଗିଲେ, କହିଲେ ତମେ ବହୁ ଭୁଲ କଲ। ହଁ, ଏଇଟା ସତ କଥା। ସେ ଜିନିଷଟାକୁ ମାରନ୍ତିନି, କାରଣ ପ୍ରଭୁଙ୍କ ଜିନିଷ ନା।
ଭଗବାନ, ପ୍ରଭୁଙ୍କର ଜିନିଷ।
ତ ମାରନ୍ତିନି, ଛାଡ଼ନ୍ତୁ, ସେ ଭୁଲ କରିଛନ୍ତି ତାଙ୍କର।
ଆମର ସବୁବେଳେ ବାହାରନ୍ତି, କିନ୍ତୁ ଆମର କାହାର କିଛି କ୍ଷତି କରନ୍ତି, ତାଙ୍କ ଉପରେ ଗୋଡ଼ ପଡ଼ିଲେ ସେ କ୍ଷତି କରିବେ।
ତାପରେ ମେସେଜ ଲେଖିଛନ୍ତି ରଞ୍ଜନ ସ୍ୱାଇଁ, ଲେଖିଛନ୍ତି, ବାପା ବୋଉଙ୍କୁ ନମସ୍କାର। ଭଗବାନ କରନ୍ତୁ ତୁମେ ଦୁଇ ଭାଇ ଏମିତି ଖୁସିରେ ରୁହ, ମିଶିକିରି ରହୁ। ଆଜି ହସି ହସି ପେଟ ବଥା।
ଦୁଇ ଭାଇ ମିଶି ରହିବେ ନା ବାଡ଼ିଆ ବାଡ଼ିଆ ପାଇଁ ମାଇପ ମାନେ ଆଇବେ?
ପୂଜା ସସ୍ମିତା ଲେଖିଛନ୍ତି, ଜୟ ଜଗନ୍ନାଥ, ଜୟ ସାଇନାଥ, ଶୁଭ ଗୁରୁବାର। ମୋ ପରିବାର ଖୁସିରେ ରଖନ୍ତୁ ବାବା। ମୋ ତରଫରୁ ବାପାକୁ ବୋଉଙ୍କୁ ଗେଲ। ମାନେ ମାନେ ଚୁମା ଚିହ୍ନ ଆଉ କ'ଣ।
କଣ ସେ?
ପୂଜା ସସ୍ମିତା।
ପୂଜା ସସ୍ମିତା, ମୁଁ ନା ସସ୍ମିତା କାହିଁକି ପୂଜା ଡାକେ। ପୂଜା, ବହୁତ ବହୁତ ଧନ୍ୟବାଦ, thank you, love you. ସବୁବେଳେ ଭଲରେ ଥାଅ, ଖୁସିରେ ଥାଅ, ହସୁଥାଅ।
ଶୁଭଶ୍ରୀ ଲେଖିଛନ୍ତି, ବାପା ଓ ବୋଉଙ୍କୁ ନମସ୍କାର। ବାପାଙ୍କ କଥା ଶୁଣିବାକୁ ବହୁତ ଭଲ ଲାଗେ। ବାପା ଏତେ ସରଳ ମଣିଷଟିଏ, ମା ମଙ୍ଗଳା ତାଙ୍କୁ କୋଟି ପରିମାୟୁ ରଖିଥାନ୍ତୁ।
ସରଳ ନା ଗରଳ?
ବୋଉ, କ'ଣ କହୁଛ ସୁବ୍ରତକୁ ମାଲୋ, ହସି ହସି ମୋ ପେଟ ଫିଟିଯିବ। ମୋ ଭାଇ ଦୁଇଙ୍କୁ ଦୁଇ ଜଣ ସୁନା ମୁଣ୍ଡା।
ଫିଟିଯିବ ନା ଫାଟିଯିବ ବା?
ହଁ, ଫାଟିଯିବ, ହଁ, ଫାଟିଯିବ।
ପେଟ ଫାଟିଯିବ ନା ଫିଟିଯିବ ନା ଭଳିଆ ପରିବାର ଏମିତି କଣ କଣ ସେମାନେ
ମୋ ଭାଇ ଦୁଇକୁ ଜଣ ସୁନା ମୁଣ୍ଡା। Nice song Manas. Thank you Subhashree. ତ ଖୁସି ନାୟକ ଲେଖିଛନ୍ତି, ବାପା ମାଆଙ୍କୁ ମୋର ନମସ୍କାର।
ବହୁତ ବହୁତ
ମା, ଆଜି ଭିଡ଼ିଓ ଦେଖି ବହୁତ ଖୁସି ଲାଗିଲା, କାହିଁକି ନା ବାପା ଘରେ ଅଛନ୍ତି ବୋଲି ବହୁତ ଖୁସି ଅଛନ୍ତି। ତାଙ୍କୁ ଖୁସି ଦେଖି ଏତେ ଖୁସି ଲାଗୁଛି। ସେଇଟା ସତ କଥା, ବାପା ତାଙ୍କ ଗାଁକୁ ଆସିଲା ମାନେ ତାଙ୍କ ମାନେ
ବାପା ଘରୁ ଆଇଛନ୍ତି ତ ବହୁତ ଖୁସି ସେ ଅଛନ୍ତି। ତ ଆପଣମାନେ ଏମିତି ଆଶୀର୍ବାଦ ଭଲ ପାଇବା ଦେଉଥାନ୍ତୁ, ଆଜିର ଏପିସୋଡ଼ ଦେଖୁଥାନ୍ତୁ। ଯେଉଁଠି ଯାହା ଭୁଲ ତ୍ରୁଟି ଅଛି ତାକୁ ବି ଆମକୁ ମାନେ ଯେଉଁଟା ଭୁଲ ହେଇଛି ଠିକ୍ କରି ଲେଖି ଆମକୁ ଜଣାନ୍ତୁ। ସବୁଟା ଆମ ପାଇଁ ଭଲ। ଭୁଲଟା ଯେଉଁଟା ହେବ, ଆମେ ଆପଣମାନେ ଯେଉଁ ମେସେଜ୍ ଦେବେ, କିଏ ରାଗିକି ଦିଅନ୍ତୁ, କିଏ ହସିକି ଦିଅନ୍ତୁ, କିଏ ଶୋଧିକିରି ବି ଦିଅନ୍ତୁ, କିଏ ମାନେ ଈର୍ଷାରେ ଦିଅନ୍ତୁ, କିଏ ରାଜନୀତି କରି ଦିଅନ୍ତୁ, ସବୁଟା ଆମେ ଗ୍ରହଣ କରିବୁ। କାରଣ ଭଗବାନ ଆମକୁ ସେ ଶକ୍ତି ଦେଇଛନ୍ତି, ସେ ସହିବାର ଧୈର୍ଯ୍ୟ ବି ଦେଇଛନ୍ତି। ତ ଦର୍ଶକ ବନ୍ଧୁ, ଆଜି ପାଇଁ ରହିଲି। ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ସାଇ ବାବା ଡାକୁଛି, ସମସ୍ତ ସପରିବାର ସମସ୍ତେ ଖୁସିରେ ଥାଆନ୍ତୁ, ସମସ୍ତ ମୋର ହସ ଫୁଟୁ। ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ, ବହୁତ ରାତି ହେଇଗଲା, ଆମେ ଶୋଇବୁ, ଢଳେଇଲାଣି। ଇଏ ମାନେ ମଦ ପିଇକିରି ଆଇଛି। ତ ଦର୍ଶକ ବନ୍ଧୁ, ଆଜି ବି ଆମେ ରହିଲୁ। ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ। ମଧୁଆ ବଂଶ।
ମୁଁ ମୋତେ ଏମିତି ଆଖ୍ୟା ଗୋଟେ ଦଉଛ, ଛି ଛି ଛି।